ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ଆଲି ଯୋଡ଼ିଛନ୍ତି। ଶ୍ରୋତା ହାଲି, ସ୍ୱର ସାମ୍ରାଜ୍ଞୀ ଲତାଜୀଙ୍କର ଆଜି ବିୟୋଗ ହୋଇଛି, ଯାହା ଆମ ଭାରତବର୍ଷ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର ବା ଦୁଃଖଦ ଘଟଣା। କେମିତି ଦେଖୁଛନ୍ତି ଆପଣ, କେତେ ମର୍ମାହତ ଯେତେବେଳେ ଏ ଖବର ଆପଣ ଜାଣିଲେ?
ଆକ୍ଚୁଆଲି ଲତା ମଙ୍ଗେଶକର ଭଳି କଣ୍ଠଶିଳ୍ପୀ ଭାରତବର୍ଷର ଗୋଟେ ବିରଳ କଣ୍ଠଶିଳ୍ପୀ ହିସାବରେ ମୁଁ ତାଙ୍କୁ ପରିଗଣିତ କରିଥାଏ। କାରଣ 30,000ରୁ ଉର୍ଦ୍ଧ୍ୱ ଗୀତ ବୋଲିବା ଗୋଟେ କଣ୍ଠଶିଳ୍ପୀ ପାଖେ ସହଜ କଥା ନୁହେଁ। ଆଉ ଦୀର୍ଘ ବର୍ଷ ଧରି, 7 ଦଶନ୍ଧି ଧରି ବିଭିନ୍ନ କଳାକାର ମାନଙ୍କର ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ବାପା ମାନଙ୍କ ପାଇଁ ଗୀତ ବୋଲିଥିଲେ। ଏ ପ୍ରକାର କେବଳ ସେତିକି ନୁହେଁ, ଦେଶାତ୍ମକ ବୋଧ ଗୀତ, ଭଜନ ଗୀତ, ବିଭିନ୍ନ ଆଧୁନିକ ଗୀତ ଆଉ ସିନେମା ଗୀତ, ସବୁ କ୍ଷେତ୍ରରେ ସିଏ ଥିଲେ ପାରଙ୍ଗମ। ତାଙ୍କର ବ୍ୟକ୍ତିତ୍ୱର ସେପରି ବ୍ୟକ୍ତିତ୍ୱ ଆଉ ଭାରତ ବର୍ଷରେ ଯେ ଜନ୍ମଗ୍ରହଣ କରିବେ ଏହା କହିବା ବାହୁଲ୍ୟ ମାତ୍ର। କାରଣ ତାଙ୍କର ବ୍ୟକ୍ତିତ୍ୱ ଆଗରେ ସବୁ ଫିକା ପଡ଼ିଗଲା। କାରଣ ସେ ପ୍ରକାର ପର୍ସନାଲିଟି ଆଉ ସେ ପ୍ରକାର କଣ୍ଠଶିଳ୍ପୀ ଆଉ ଯେ ଭାରତ ବର୍ଷରେ ଜନ୍ମିବେ ତାହା କେବେ ବି ଚିନ୍ତା କରିହେବନି। କାରଣ ତାଙ୍କର ସବୁ ସଙ୍ଗୀତ ଆଜି ବି ଚିରଜୀବିତ, ଚିର ଉଜ୍ଜୀବିତ, ଶ୍ରୋତାମାନଙ୍କ ମନରେ ଛାପ ହେଇକି ରହିଛି। ସିଏ ମରି ତାଙ୍କର ଦେହାନ୍ତ ହେଲା ସତ, କିନ୍ତୁ ସାରା ଜୀବନ ସେ ସଙ୍ଗୀତକୁ, ତାଙ୍କରି ସଙ୍ଗୀତ, ତାଙ୍କରି ଗୀତ ସମସ୍ତଙ୍କୁ ଅମର କରି ରଖିବ। ଆଜି ବି ଯୋଉ ସବୁ ବିଭିନ୍ନ କ୍ଷେତ୍ରରେ ଉତ୍ସବମାନ କରାଯାଇ ସଙ୍ଗୀତ ପ୍ରତିଯୋଗିତା କରାଯାଉଛି, ସେଇ ସଙ୍ଗୀତ ପ୍ରତିଯୋଗିତାରେ ତାଙ୍କରି ଗୀତ ବୋଲିକି ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଲାଭ କରୁଛନ୍ତି। ଏ ପ୍ରକାର ଗୋଟେ କଳାକାର ମାନେ କିମ୍ବଦନ୍ତୀ ନୁହଁ। ଏ ଯୋଉ ସପ୍ତାଚାର୍ଯ୍ୟ ବିଷୟରେ ଆମେ କହୁଛେ ବା ଭାରତର, ତା ଭିତରେ ମୁଁ ହଉଛି ଇଏ ହେଲା ଅଷ୍ଟମ ବ୍ୟକ୍ତି ଯିଏକି ସେତିକି ଲୋକଙ୍କୁ ଆମୋଦିତ କରିଛି, ସେତିକି ଆଶ୍ଚର୍ଯ୍ୟ କରିଛି। ଗୋଟେ କଣ୍ଠଶିଳ୍ପୀ ଭାବରେ ଏତେ ବର୍ଷ କନଷ୍ଟାଣ୍ଟ ଗୀତ ଗାଇବା ମାନେ ଗୋଟେ ଭଗବାନଙ୍କ ଆଶୀର୍ବାଦ। ସରସ୍ୱତୀ ପୂଜାର ପୂର୍ବ ଦିନ ସେ ତାଙ୍କର ଦେହାନ୍ତ ହଉଛି। ମୁଁ ଭାବୁଥିଲି ତାଙ୍କ କଣ୍ଠରେ ସରସ୍ୱତୀ ହିଁ ଦୀର୍ଘ ଦିନ ଧରିକି ତାକୁ କାର୍ଯ୍ୟ ଦିଗରେ ସହଯୋଗ କରୁଥିଲେ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ହାଲି, ସେଇ କଥା ଆଲୋଚନା ଯେତେବେଳେ ଆମେ ମଧ୍ୟ କରୁଥିଲୁ, ସୋସିଆଲ ମିଡିଆରେ ସେଭଳି କିଛି ଖବର ମଧ୍ୟ ରହିଛି ଯେ ପ୍ରକୃତରେ ଗତକାଲି ସରସ୍ୱତୀ ଆସିଲେ, ପୂଜା ପାଇଲେ ଏବଂ ଆଜି ବିସର୍ଜନ ନେଇଗଲେ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ଦୁଃଖ ଲାଗୁଛି, କାରଣ ତାଙ୍କ ପରି ଜଣେ କଣ୍ଠଶିଳ୍ପୀକୁ ଆଜି ଭାରତ ବର୍ଷ ହରେଇବା, ଏଇଟା ଭାରତ ବର୍ଷ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ମଧ୍ୟ ଏଇଟା ହେଲେ ଦୁଃଖ ଆଉ ପରିତାପର ବିଷୟ। କାରଣ ସମସ୍ତେ ତାଙ୍କର ସବୁ ଅଗଣିତ ଶ୍ରୋତା, ଅଗଣିତ ଫ୍ୟାନ ମାନେ ଆଜି ସମସ୍ତେ ତାଙ୍କରି ସଙ୍ଗୀତ ଶୁଣି କାନ୍ଦରେ ଅଭିଭୂତ ହେଇଯାଉଛନ୍ତି। ସମସ୍ତେ ତାଙ୍କର ସେଇ ପୁରୁଣା ଗୀତ, ସେଇ ଦେଶାତ୍ମକ ଗୀତ ସମସ୍ତଙ୍କୁ ବିଶେଷ ଆମୋଦିତ କରିଛି। ସେ ଯାହା ଫଳରେ କି ଆଜି ତାଙ୍କରି ମାନେ ମୃତ୍ୟୁ ହେଇଛି ସତ, କିନ୍ତୁ ସମସ୍ତେ ସେ ଗୀତ ଶୁଣି ଅତି ବିମୋହିତ, ଅତି ଆତ୍ମହରା ହେଇଯାଇଛନ୍ତି, ଅତି ଦୁଃଖରେ ଭାଙ୍ଗି ପଡିଛନ୍ତି। କିନ୍ତୁ ଗୀତ ହିଁ ତାଙ୍କୁ ଲୋକଙ୍କୁ ବଞ୍ଚେଇ ରଖିଛି, ତାଙ୍କର ସଙ୍ଗୀତ ହିଁ ତାଙ୍କୁ ସମସ୍ତଙ୍କୁ ବଞ୍ଚେଇକି ରଖିଛି। ତାଙ୍କର ସେ ଜୀବନ ଦାବି ଯେତିକି କାର୍ଯ୍ୟ କରିଛନ୍ତି, ଭାରତ ରତ୍ନ କି ମାନେ ଏଇଟା ତାଙ୍କ ପାଇଁ ବଡ କଥା ନୁହେଁ। ବଡ କଥା ହଉଛି ଲକ୍ଷ ଲକ୍ଷ ଶ୍ରୋତା, ଲକ୍ଷ ଲକ୍ଷ ଫ୍ୟାନ ମାନେ ତାଙ୍କର ସଙ୍ଗୀତକୁ ଭଲ ପାଆନ୍ତି, ଏହା ସେ ପ୍ରମାଣିତ କରିଛନ୍ତି। ଭାରତ ବର୍ଷରେ ଆଜି ଯୋଉ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ମୁଁ ଭାବୁଛି ଅନ୍ୟ କଳାକାର ମାନଙ୍କ କ୍ଷେତ୍ରରେ ସେପରି ମଧ୍ୟ ହୁଏତ ହୋଇନପାରେ। କାରଣ ତାଙ୍କର ବ୍ୟକ୍ତିତ୍ୱ ଆଗରେ ସମସ୍ତେ ଫିକା ପଡିଯିବେ। କାରଣ ସେ ପ୍ରକାର ପର୍ସନାଲିଟି ଭାରତ ବର୍ଷରେ ଯେ କେବଳ ଗୋଟେ ରତ୍ନ ନୁହେଁ, ସିଏ ହଉଛି ଗୋଟେ ମାନେ ଗୋଟେ ବହୁତ ମହାନତାର ବ୍ୟକ୍ତିତ୍ୱ। ବହୁତ ଗୋଟେ ସାଧାରଣ ଜୀବନ ଯାପନ କରି ଯୋଉ ପ୍ରକାର ଭାବରେ ସେ ରଖୁଥିଲେ ନିଜକୁ, ସେ ଯୋଉ ପ୍ରକାର ସାଧାରଣ ମଣିଷ ପରି ରହୁଥିଲେ, ସେଇଥିରୁ ତାଙ୍କର ମାନବିକତା ଆଉ ତାଙ୍କର ଦିଗ୍ଦର୍ଶନ ବୁଝା ପଡିଯାଉଥିଲା।
ନିହାତି ରୂପେ ଶ୍ରୋତା ହାଲି, ହୁଏତ ଯେଉଁ କଥା କୁହନ୍ତି ତାହା ପ୍ରକୃତରେ ସତ ଯେ କଳାକାର କେବେ ମରେନି, କଳାକାର ସବୁଦିନ ପାଇଁ ଅମର। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଗୋଟିଏ କଳାକାର ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ ଏକଥା କୁହାଯାଏ, କିନ୍ତୁ ଲତା ମଙ୍ଗେଶକର ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ଗଳାରେ ଭଗବାନ ବାସ କରନ୍ତି ବୋଲି କୁହାଯାଏ।
ଭଗବାନ ନଥିଲେ ଆପଣ ଦେଖନ୍ତୁ, କୋ ଇନସିଡେଣ୍ଟାଲି ସରସ୍ୱତୀ ପୂଜା କାଲି ହେଲା ପରେ ଆଜି ସେ ତାଙ୍କର ଦେହାନ୍ତ ହଉଛି। ମାନେ ଏଇଟା ମାନେ ସରସ୍ୱତୀ ତାଙ୍କ ପ୍ରତି ଯେତିକି ସଦୟ ହୋଇଥିଲେ, ତାଙ୍କର ବୟସ ଯାହା ବି ଥାଉ ନା କାହିଁକି, କୋଭିଡ ପରେ ପୀଡ଼ିତା ହେଇ ସେ ଯୋଉ ପ୍ରକାର ଦେହତ୍ୟାଗ କଲେ, କିନ୍ତୁ ଏହା ସମସ୍ତଙ୍କୁ ମର୍ମାହତ କରିଛି। କାରଣ ତାଙ୍କର ବିୟୋଗ ସମସ୍ତେ ବିଭିନ୍ନ ସମୟରେ ସେ ଡାକ୍ତରଖାନା ଗଲେ ମଧ୍ୟ ଆରୋଗ୍ୟ ଲାଭ କରି ଆସିଛନ୍ତି। କାରଣ ଭଗବାନ ତାକୁ ମାନେ ସବୁବେଳେ ସଦୟ ହୋଇଛନ୍ତି। ଶ୍ରୋତାମାନେ ତାଙ୍କ ପାଇଁ ଅନେକ ଦୀପ ଜାଳିଛନ୍ତି, କିନ୍ତୁ ନିଷ୍ଠୁରତା ଦୃଷ୍ଟିରୁ ଆଜି ସେ ଦେହତ୍ୟାଗ କଲେ। କିନ୍ତୁ ସାରା ଭାରତବର୍ଷ ଆଜି ସ୍ତମ୍ଭୀଭୂତ ହେଇଯାଇଛି। ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୋତା ହାଲି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ପ୍ରଶାନ୍ତ ନନ୍ଦ ଅଭିନେତା ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଲତା ମଙ୍ଗେଶକରଙ୍କ ବିୟୋଗ ଏ ଖବର ଯେତେବେଳେ ଆପଣ ଜାଣିଲେ ବା ଆପଣଙ୍କ ପାଖରେ ପହଞ୍ଚିଲା, କେତେ ଦୁଃଖ ଅନୁଭବ କଲେ ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମାହତ ହେଲୁ ଏ ଖବର ଶୁଣିକିରି। କାରଣ ଲତା ମଙ୍ଗେଶକର କିଏ କଣ ତା ବିଷୟରେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଭାରତର ରତ୍ନ, ଏମିତିକି ସେ ପୃଥିବୀର ରତ୍ନ ବି କହିଲେ ଚଳେ। ଗୋଟେ ସିଙ୍ଗର ଆପଣ ଭାବନ୍ତୁ, 30,000ରୁ ଉର୍ଦ୍ଧ୍ୱ ଗୀତ ତାଙ୍କ ଜୀବନ କାଳ ଭିତରେ ଗାଇକିରି ସେ ସାରା ବିଶ୍ୱକୁ ମୁଗ୍ଧ କରିଦେଇଛନ୍ତି। ଏଭଳି ଗୋଟିଏ ଲୋକ ଲତା ମଙ୍ଗେଶକର, ଏଭଳି ଗୋଟିଏ ମଣିଷ, ଯୋଉ ମଣିଷ ଆମକୁ, ଭାରତବର୍ଷକୁ ଏବଂ ସାରା ବିଶ୍ୱକୁ ତାଙ୍କର ସୁର ଦାନ କରିଛନ୍ତି, ସେ ଚାଲିଗଲେ ହଠାତ୍। ତାଙ୍କ ଜାଗା ତ କେହି ପହଞ୍ଚି ପାରିନାହାନ୍ତି, ଆଉ କିଏ ପହଞ୍ଚିବେ ବୋଲି ନିକଟ ଭବିଷ୍ୟତରେ ଦେଖାଯାଉନାହିଁ।
ନିଶ୍ଚିତ ରୂପରେ ଶ୍ରୀଯୁକ୍ତ ନନ୍ଦ, ଏଇ ଗୋଟିଏ କଥା ମନକୁ ଆସୁଛି ଯେ ପ୍ରକୃତରେ ଆମେ ଯେତେବେଳେ କୌଣସି କଳାକାରଙ୍କର ବିୟୋଗ ଯେତେବେଳେ ହୁଏ, ସେତେବେଳେ ଆମେ ସମସ୍ତେ ମର୍ମାହତ ହଉ, ସେଇ କଥା ଉପରେ ଆଲୋଚନା କରୁ ଯେ ଏହି ସ୍ଥାନ ଆଉ କେହି ନେଇପାରିବେନି ବା ଏହି ସ୍ଥାନଟିକୁ କେହି ରିପ୍ଲେସ୍ କରିପାରିବେନି। କିନ୍ତୁ ଲତା ମଙ୍ଗେଶକରଙ୍କ କ୍ଷେତ୍ରରେ ଏଭଳି କଥା କହିବା ହୁଏତ ଠିକ୍ ହେବନି, କାହିଁକିନା ଲତା ମଙ୍ଗେଶକର ଲତା ମଙ୍ଗେଶକର।
ହଁ, ଏ କଥା ସତ। ଲତା ମଙ୍ଗେଶକର ହିଁ ଲତା ମଙ୍ଗେଶକର। ଆମେ ତ ଓଡ଼ିଶାର ଲୋକମାନେ, ଆମର ସୌଭାଗ୍ୟ ହେଇଛି ଶାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶନାରେ ସେ ଗାଇଥିଲେ ଯୋଡ଼େ ଗୀତ, ଏଇ ଚୁନା ଚୁନା ଫୁଲ, ଆଜି ମୁଁ ଶ୍ରାବଣୀ। ଆଜି ଦିନ ସାରା ଯୋଉଠି ଯିଏ ଫୋନ କରୁଛି, ଯିଏ କହୁଛି, ସେ ସବୁବେଳେ ଏଇ ଗୀତ ହିଁ ବଜେଇକି ଶୁଣାଉଛନ୍ତି। ମୁଁ ଶୁଣୁଛି, ବହୁତ ଦୁଃଖ ଲାଗୁଛି। ଏବଂ ମୁଁ ନିଜେ ଗୋଟେ ମାନେ ଛୋଟିଆ କଳାକାରଟିଏ ଓଡ଼ିଶାର, ତଥାପି ମତେ ଲାଗୁଛି ଯେମିତି ମୋ ପରିବାରର ମୁଖ୍ୟ ଏବଂ ଆମମାନଙ୍କର ମୁଖ୍ୟ ଲତା ମଙ୍ଗେଶକର ଚାଲିଗଲେ। ବହୁତ ବହୁତ ଦୁଃଖର ଦିନ ଆଜି। ଏବଂ ଦେଖନ୍ତୁ, ଏମିତି ତାଙ୍କୁ ସରସ୍ୱତୀ ବୋଲି କହୁଥିଲେ, ତାଙ୍କ କଣ୍ଠ ସରସ୍ୱତୀ ବୀଣାର କଣ୍ଠ ବୋଲି କହୁଥିଲେ, ଏବଂ ସରସ୍ୱତୀ ବିସର୍ଜନ ହେଲେ, ତା ସାଙ୍ଗରେ ସିଏ ମଧ୍ୟ ବିସର୍ଜନ ହେଇଗଲେ।
ନିହାତି ରୂପେ ଆଜ୍ଞା।
ବହୁତ ଦୁଃଖର କଥା।
ଆଜ୍ଞା, ତ ଶ୍ରୀଯୁକ୍ତ ନନ୍ଦ, ସେଇ ସରସ୍ୱତୀ କଥାଟା ସୋସିଆଲ ମିଡ଼ିଆରେ ଢେର ସାରା ଆଲୋଚନା ହେଉଛି ଯେ ପ୍ରକୃତରେ ଗତକାଲି ଆସିଲେ, ପୂଜା ନେଲେ, ଆଜି ଚାଲିଗଲେ। ଏପଟେ ଲତାଙ୍କ ସ୍ୱରରେ ଭଗବାନ ବାସ କରନ୍ତି ବୋଲି କୁହାଯାଏ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଜଣେ 13 ବର୍ଷରୁ ଗୀତ ଗାଇବା ଆରମ୍ଭ କରୁଛନ୍ତି, ଅନେକ ଷ୍ଟ୍ରଗଲ୍ କରୁଛନ୍ତି, ତା ଭିତରେ ସଫଳତା ଏମିତି ଛୁଉଁଛନ୍ତି ଯେ ପୁରା ଶିଖରରେ ପହଞ୍ଚିଛନ୍ତି, କିନ୍ତୁ ହୁଏତ ଅନ୍ୟ କଳାକାର ତାଙ୍କ ସ୍ଥାନକୁ ପହଞ୍ଚି ପାରିନାହାନ୍ତି, ଯାହା ଆପଣ ମଧ୍ୟ କହୁଥିଲେ। କ'ଣ କହିବେ, ଲତା ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସତ, କିନ୍ତୁ ତାଙ୍କ ପାଇଁ ଏମିତି ଅନେକ କଳାକାର ରହିଛନ୍ତି ଯେଉଁମାନେ କି ସଫଳତା ଛୁଇଁ ପାରିଛନ୍ତି। ଆପଣ ଏ କଥାରେ ଏକମତ ହେବେ କି?
ମୁଁ ଏକମତ। ତାଙ୍କ ଦ୍ୱାରା ଅନୁପ୍ରେରିତ ହେଇକିରି ବହୁ ଭାରତବର୍ଷର ବହୁତ ଝିଅ ସେମାନେ ବାହାରି ଆସିଛନ୍ତି। ଆଜି ଆମେ ହଜାର ହଜାର ସଂଖ୍ୟାରେ ଭଲ ଗାୟକ ଗାୟିକା ପାଇପାରୁଛୁ ଏଇଥିପାଇଁ କି ଯେ ଲତା ମଙ୍ଗେଶକରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି, ଏକଥା କୌଣସି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁମାନେ ଗୀତ ପ୍ରତି ଯେଉଁମାନଙ୍କର ଗୋଟିଏ ଦୁର୍ବଳତା ରହୁଛି ବା ଜଣେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଲତାଙ୍କର ଅନେକ ଗୀତକୁ ନେଇ ସେମାନେ ଶିକ୍ଷା କରିଥାନ୍ତି ବା ଶିଖିଥାନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେତେବେଳେ ସେଇ ପ୍ୟାଟର୍ନ ସଙ୍ଗ ହୁଏତ ଲତାଙ୍କ ପାଇଁ ସମ୍ଭବ ବା ଲତା ସେଇ ଟାଇପ୍ର ଗୀତ ଗାଇପାରୁଥିଲେ, ଯାହା ହୁଏତ ଏବେ ସେଭଳି ଗୀତ ଆସୁନାହିଁ।
ନାଇଁ, ଶୁଣନ୍ତୁ, ବେଳେ ବେଳକାର ଅଲଗା କଥା, କିନ୍ତୁ ଆଜି ବି ଭାରତ ବର୍ଷରେ ବହୁତ ଝିଅ ସେମାନେ ଚାହାନ୍ତି ମୁଁ କେମିତି ଗାଇବି ଲତାଙ୍କ ଗୀତ ଏବଂ ମତେ ଲୋକ କହିବେ ଯେ ହଁ, ତୁ ଠିକ ଗାଇଛୁ, ଲତାଙ୍କ ପାଖାପାଖି ପହଞ୍ଚି ଯାଇଛୁ।
ଆଜ୍ଞା।
ତାଙ୍କ ପାଖାପାଖି ପହଞ୍ଚି ଯିବାର କଥା ମଧ୍ୟ ବି ବହୁତ ବଡ ଆଜି ପ୍ରତ୍ୟେକ ଗାୟିକା ମାନଙ୍କୁ ଲାଗୁଛି। ଏବଂ ସେଇ ଦୃଷ୍ଟିରୁ ଆମେମାନେ ମଧ୍ୟ ଦେଖୁ, ଯେତେବେଳେ କିଏ ଗୋଟେ ବହୁତ ଭଲ ଗୀତ ଗାଏ, ତା ସ୍ୱର ଯଦି ବହୁତ ଭଲ ଲାଗେ, ତାହେଲେ ଆମକୁ ଲାଗୁଛି ଆରେ କି କଣ ଲତା ମଙ୍ଗେଶକର ଭଳିଆ ଭଏସ ତାର, ଏ ଗାଉଛି ଗୀତ। ଲତା ମଙ୍ଗେଶକର ଗୋଟେ ଲିମିଟ, ସେ ହଉଛନ୍ତି ଗୋଟେ ମାର୍କ, ଯୋଉ ମାର୍କରେ ପହଞ୍ଚିବାକୁ ପଡିବ। ସେ ଗୋଟେ ମାର୍କ କାଟି ଦେଇଗଲେ, ତାହେଲେ ଯେ ଇଏ ହଉଛି ଗୋଟେ ମାର୍କ, ଏ ମାର୍କ ପାଖରେ ପହଞ୍ଚିବାକୁ ପଡିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ସହିତ ଜଣେ ବରିଷ୍ଠ ଅଭିନେତା ମଧ୍ୟ। କେବେ ଆପଣଙ୍କର ଇଚ୍ଛା ହୁଏନି ଯେ ଲତା ମଙ୍ଗେଶକର ସହିତ ମୁଁ ସାକ୍ଷାତ କରେ, କେବେ ଦେଖା ହୁଏ, ତାଙ୍କ ପାଖରୁ ଲାଇଭ୍ ଗୋଟିଏ ଗୀତ ଶୁଣେ?
ନା, ମୁଁ ତ ସାକ୍ଷାତ କରିଛି ତାଙ୍କୁ। ମୁଁ ତ ବମ୍ବେରେ ମୁଁ ତାଙ୍କୁ ସାକ୍ଷାତ କରିଛି, ପାଖରୁ ଦେଖିଛି ଏବଂ ଆହୁରି ବହୁତ କଥା ଅଛି ଯୋଉଟା କହି ହଉନି। କିନ୍ତୁ ମୁଁ ମୋର ଗୋଟେ ଅତି ଆନନ୍ଦ ପାଇଛି ଜୀବନରେ ଯେ ଯୋଉ ଗୀତ ମୋର ଫିଲ୍ମ ପାଇଁ ତିଆରି ହେଇଥିଲା, ରବୀନ୍ଦ୍ର ଜୈନ କରିଥିଲେ, ତାକୁ ଲତା ମଙ୍ଗେଶକର, ପୁଣି ସେଇ ଗୀତ ଲତା ମଙ୍ଗେଶକର ଗାଇଲେ, ରାଜ କପୁରଙ୍କର ରାମ ତେରି ଗଙ୍ଗା ମୈଲି ହୋ ଗଇ, ଏକ ରାଧା ଏକ ମୀରା ଯୋଉ ଗୀତ। ତେଣୁ ମୁଁ ବହୁତ ପାଖରୁ ଦେଖିଛି, ତାଙ୍କ ପାଖରୁ ଶୁଣିଛି। ସେ ଗୀତ ରେକର୍ଡିଂ ହେଲା ବେଳେ ମଧ୍ୟ ମୁଁ ଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଆଲୋଚନା କଲେ। ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଲତା ମଙ୍ଗେଶକରଙ୍କ ସ୍ଥାନ କେହି ନେଇପାରିବେନି। ସେ ଗୋଟିଏ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲେ। ଅର୍ଥାତ୍ ଯାହା ସେ କହୁଥିଲେ କି ଅନେକ ଝିଅ ଅଛନ୍ତି ଯେଉଁମାନେ ତାଙ୍କୁ ଅନୁକରଣ କରି ଜଣେ କଳାକାର ହୋଇପାରିଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ଏମିତି ଗୋଟିଏ ଦିନ ଯାହା ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ଦିନ ଯେ ଆଜି ଭଳି ଦିନରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଜି ସକାଳ ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ଶେଷ ଯାତ୍ରାରେ ଲତା ମଙ୍ଗେଶକର ଏପଟେ ଶିବାଜୀ ପାର୍କରେ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମୟ 6:30 ରହିଛି ଏବଂ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ଶେଷ ଯାତ୍ରାରେ ଆସୁଛନ୍ତି ଲତା ପ୍ରଭୁକୁଞ୍ଜରୁ ଶିବାଜୀ ପାର୍କ ଅଭିମୁଖେ।